ନମସ୍କାର ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ପିଆଜ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧିଟିଏ କହିବାକୁ ଯାଉଛି, ଯାହାକୁ ପୂର୍ବରୁ କେହି ମଧ୍ୟ ଆପଣମାନଙ୍କୁ ୟୁଟ୍ୟୁବରେ କହିନଥିବେ। ଏହି ବିଧିଟି ବହୁତ କମ୍ ତାନ୍ତ୍ରିକ ବାବା ଲୋକ କରିଥାନ୍ତି। ପ୍ରାୟ ଅଧିକାଂଶ ବାବା ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ଏହି ବିଧିଟି ଜଣା ନାହିଁ। ଏହା ଏକ ଶକ୍ତିଶାଳୀ ବଶୀକରଣ ବିଧିଟିଏ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ନିଶ୍ଚିନ୍ତ ଭାବେ କରିବେ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି ଆପଣମାନଙ୍କୁ କହିବି, ଏହି ବିଧିଟି କରିବା ଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଯଦି ସେ ଝିଅ ଆପଣଙ୍କୁ ଘୃଣା କରୁଥାଏ, ଆପଣଙ୍କ ସହିତ କଥା ହେଉନଥାଏ, ଏହି ବିଧିଟି କରିବା ଦ୍ୱାରା ଘୃଣା କରୁଥିବା ଝିଅଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ପାଇବ ଏବଂ ଆପଣଙ୍କ ସହିତ ପୁନର୍ ସମ୍ପର୍କ ରଖିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ମୁଁ ଯେଉଁ ବିଧିଟି କହିବି ସେହି ବିଧିଟିକୁ ଠିକ୍ସେ କରନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦେବେ। କାରଣ ଆପଣ ଯଦି ଆମ ଭିଡ଼ିଓ ଚ୍ୟାନେଲର ନୋଟିଫିକେସନ୍ଟିକୁ ଅନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମ ସମ୍ପର୍କକୁ ନିଶ୍ଚିନ୍ତ ଭାବେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ ଏବଂ କେଉଁ ଦିନ କେଉଁ ସମୟରେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଶୁକ୍ରବାର କିମ୍ବା ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ 3ଟି ଲବଙ୍ଗ, ନାଲି ଚନ୍ଦନ, କଳା ମାର୍କର ଏବଂ ଏକ ସିଦ୍ଧ ମନ୍ତ୍ର ଏବଂ ଗୋଟିଏ ପିଆଜ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ କ'ଣ କରିବେ ନା, ଏକ ପିଆଜ ନେବେ ଏବଂ ସେହି ପିଆଜରେ ଆପଣ ଯେଉଁ ଝିଅ ବା ପୁଅ ବା ସ୍ତ୍ରୀ ଲୋକ ଯାହାକୁ ଭଲ ପାଉଛନ୍ତି, ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ଲେଖିଦେବେ। ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏଠି ଗୋଟେ ଲୋକର ନାମ ଲେଖୁଛି, କିନ୍ତୁ ଆପଣମାନେ ନିଜ ପ୍ରେମିକାର ନାମ ଲେଖିବେ। ମୁଁ ବର୍ତ୍ତମାନ ସାନୁ ଲେଖିଲି, ଆପଣ କିନ୍ତୁ ସାନୁ ନ ଲେଖି ଆପଣ ଭଲ ପାଉଥିବା ପୁଅ କିମ୍ବା ଝିଅର ନାମକୁ ଲେଖିବେ। ଏବଂ ଏହାପରେ ଯେଉଁ 3ଟି ଲବଙ୍ଗ ନେଇଥିବେ, ସେହି 3ଟି ଲବଙ୍ଗକୁ କ'ଣ କରିବେ ନା, ପିଆଜର ଉପର ଭାଗରେ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଲବଙ୍ଗଟି ଲଗାଉଛି, ଆପଣ ଠିକ୍ ଏହି ଜାଗାରେ ଲବଙ୍ଗଟିକୁ ଲଗାଇଦେବେ ଏବଂ ଅନ୍ୟ ଲବଙ୍ଗଟିକୁ ପିଆଜର ଡାହାଣ ସାଇଡ଼୍ରେ ଏବଂ ପିଆଜର ବାମ ସାଇଡ଼୍ରେ ଗୋଟିଏ ଲବଙ୍ଗକୁ ଲଗାଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁପରି ଭାବେ ଲବଙ୍ଗ ଗୁଡ଼ିକ ସେହି ପିଆଜରେ ଲଗାଉଛି, ଆପଣ ଝିଅର ନାମ ଲେଖି ଠିକ୍ ଏହିପରି ଭାବେ ଲବଙ୍ଗଟିକୁ ଲଗାଇଦେବେ। ଏବଂ ଏଥିସହିତ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଆପଣମାନଙ୍କୁ ଏକ ସିଦ୍ଧ ମନ୍ତ୍ର ମୁଁ ବର୍ତ୍ତମାନ କହିବାକୁ ଯାଉଛି। ମନ୍ତ୍ରଟିର ନାମ ହେଉଛି ବଶ୍ୟମ ଭୂତଃ ବସଃ, ବଶ୍ୟମ ଭୂକଃ ବସଃ। ଆପଣମାନଙ୍କୁ ଏହି ମନ୍ତ୍ରଟି 1051 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟିକୁ ଏକ କାଗଜରେ ଲେଖିବେ ଏବଂ ସେହି ମନ୍ତ୍ର ଉପରେ ପିଆଜଟିକୁ ରଖି ପିଆଜରେ ଯେଉଁ ଜାଗାରେ ଝିଅର ନାମ ଲେଖିଥିବେ ସେଇ ଜାଗାରେ ନାଲି ଚନ୍ଦନକୁ ଲଗାଇବେ ଏବଂ ଏହି ମନ୍ତ୍ରଟିକୁ କ'ଣ କରିବେ ନା, 1051 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିସାରିବା ପରେ ଏକ ସୁନସାନ ଜାଗାକୁ ଯିବେ ଏବଂ ସେହି ଜାଗାରେ ଗୋଟିଏ ଫୁଟର ଗାତ ଖୋଳିବେ ଏବଂ ସେହି ଗାତରେ ପ୍ରିୟ ଭକ୍ତଗଣ ଏହି ସମସ୍ତ ଜିନିଷକୁ ସେହି ଜାଗାରେ ପୋତି ଦେଇ ଚୁପଚାପ ପଳେଇ ଆସିବେ। କେବଳ ଏତିକି କଥାକୁ ନିହାତି ଭାବେ ଧ୍ୟାନ ଦେବେ କି ଆପଣ ଏହି ବିଧିଟି କରିବା ସମୟରେ ଏବଂ ଗାତ ଖୋଳି ଏ ସମସ୍ତ ଜିନିଷକୁ ପୋତିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି ଏବଂ ଆପଣ ଏହି ବିଧିଟି କରୁଛନ୍ତି ବୋଲି ଯେପରି ଆପଣଙ୍କୁ କେହି ନ ଜାଣନ୍ତି। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର 2ରୁ 4 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ କଥାରେ ଉଠବସ୍ ମଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।